ଶଳା ମୋ ଦ୍ୱାରା ତ ଫକିରା ମଲାନି। ଏ ଶଳା ଦିଟାଙ୍କୁ ପଇସା ଲୋଭ ଦେଖେଇଲି, ଏଇ ଦି ଜଣ ତାକୁ ଆଟାକ୍ କରିବେ। ଆଉ ଏଇଥରକ ଫକିରା ତୁ ଶଳାଟି ଗଲୁ। ଦେଖ, ମୋ ଶଳା ଯୋଉ ବୁଦ୍ଧି ବାହା କଲାଣି, ଏତେ ଖେଳେଇ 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 ମାରିବ। ଫକିରା, ତୁ ରେଡି ହେଇଯା। ତୁ କୁଆଡ଼େ ଯାଇଛୁ ଯାଇଥା ନା, ମୁଁ କେମିତି ମାରିବି ତାକୁ? କ'ଣ ଏମିତି ମୁଁ ମାରିବି ଏକା ବେଳେକେ?
ମାମୁଁ।
ତାକୁ ଖେଳେଇ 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 ମୁଁ ମାରିବି।
ମାନେ ସେଟା କଣ କହିଲ? ସ୍ଲୋ ପଏଜନ ମରିବାକୁ ପଡିବ ବାପା।
କଣ କାହିଁ ଆଡ଼େ ଡାକିକି ଆଣୁଛ?
ଏଇଠି କଣ କହିବା କଥା କହୁନ, ତଳକୁ ଗଲେ ହବ ନା ନାଇଁ?
ଆବେ, ସାଢ଼େ କାନ୍ଥ ବାଡ଼ାର ସବୁ କାନ ଅଛି।
କଣ?
ଏଠି ମୁଁ ନିରୋଳା ଡାକାକୁ ଡାକିକି ଆଣିଲି, କଣ ମାଗଣା ଡାକିକି ନେଇକି ଆଇଲି?
କଥାଟା କଣ କହୁନ?
କଣ କଥାଟା କହୁନ?
କଣ ହେଇଛି?
ହୁଁ।
ଦେଖ ବାପା, ମୁଁ ଆଉ ଶୀତ ଦିନ ହେଲାଣି, ଚାଲି ବସି ପାରୁନି, ମୋ ଆଣ୍ଠୁ ଗଣ୍ଠି ଦରଜ ହେଇଗଲା।
ହଁ, ତମ ବୟସ ହେଲାଣି, ଆଉ ଧରିବ ଆଉ।
70-80 ବର୍ଷ ହେଲାଣି।
ଆକାଉଣ୍ଟ ବହି ଫଇ ସବୁ ବାହାର କରିକି ରଖିଛି, ହେଲା। ପଇସା ପତ୍ର ଯାହା ଥିଲା ସବୁ ସିନ୍ଦୁକରେ ରଖିଦେଇଛି, ହେଲା। ତାଲା ପକେଇନି ଆଉ ସିନ୍ଦୁକ। ମୁଁ ଗଲା ପରେ ତମେ ତମର, ଏଇ ଏଇ ଶୁଣୁ ଇଆଡ଼େ।
କଣ କହୁଛ?
ତତେ କଥା କୁହା, ବାପା କଥା ସଇଲା।
ଆଉ ଶୁଣୁ, ମୁଁ ମଲା ପରେ ତମେ ତମର ମାଟି କୁଣ୍ଡି ଦି ଯାଇ। ଦେଖ ବାପା, ମୋର ଯୋଉଠି ଯାହା ପଇସା ପତ୍ର ଅଛି, ତମେ ତମର ସବୁ ବାଣ୍ଟିବ କୁଣ୍ଟିବ ନବ।
ଭାଇ, ମତେ ସେଥିରେ କାହିଁ ପୁରଉଛ? ତମ ପୁଅକୁ ତାକୁ ଦିଅ, ମୁଁ କାହିଁ ଭାଇ, ମତେ କାଲି ଲୋକ ପାଞ୍ଚ ଜଣ କହିବେ।
ହଁ, actually କାହିଁ ମାମୁଁ କାହିଁ ତାତେ ପୁରଉଛ? ବାବା, କଣ ବସିବ?
ବ, ମୁଁ ଠିଆ ହେଇପାରିବିନି ବା।
ମତେ କାଲି ପାଞ୍ଚ ଲୋକ କହିବେ ମତେ କାଲି ପାଞ୍ଚ ଲୋକ କହିବେ, ଭେଣେଇ ଘରୁ ଶଳା ତାର ସମ୍ପତ୍ତି ବାଡି ନେଲା।
ବାବା, ପୁରା ଦରଜ ହେଇଗଲାଣି ସବୁ।
ହାଇ ହାଇ, ଶୁଣୁ, ସେଗୁଡାକ ତୁ ଚିନ୍ତା କରନା। ହାଇ।
ମାମୁଁ ନାଁରେ କରନି, ମୋ ନାଁରେ କରିଦବ ତ ସଇଲା ଆଉ। ମାମୁଁ ନାଁରେ କାହିଁ କରିଦବ?
କାଲି ସକାଳକୁ ଭଣଜା ମତେ କହିବ, ମାମୁଁ ଆସିକି ମୋର ଇଏ କଲା।
ହଇ ଶୁଣୁ।
ମାମୁଁ କିଏ ଆଉଛନ୍ତି କି ରହିଲ?
ନାଇଁ, କେହି ନାହିଁ।
ହଇ ଶୁଣୁ, ତୁ ମୋର ଯେତିକି ସେବା ସୁସ୍ଥ କଲୁଣି, ବୁଝିପାରିଲୁ, ତୁ ନବୁ ଅଧା, ସିଏ ନବ ଅଧା, ବୁଝିପାରିଲୁ? ଜମି ବାଡ଼ି ଯାହା ଅଛି, ହେଇ ମାମୁଁକୁ ଜମା ମନା କରିବୁନି, ସବୁ ଦି ଜଣଙ୍କ ନାଁରେ ମୁଁ କରିଦେବି।
ତମ ଇଚ୍ଛା, ମୁଁ କଣ କହିବି? ତମେ ଯାହା କହିବ ମୁଁ ସେଥିରେ ରାଜି। ମୋର କିନ୍ତୁ ଇଚ୍ଛା ନାହିଁ।
ନାଇଁ, ମୁଁ ମୁଁ କହୁଛି ମୋ ନାଁରେ କର, ମାମୁଁ ନାଁରେ ଅଳ୍ପ କରୁନ।
ବା ମାମୁଁ ନାଁରେ ଅଳ୍ପ କରୁନ। ହଁ, ତୁ ଚୁଡ଼ା ଖାଇକି ଯାଉଥିଲୁ, ଆଁ?
ସେ ଯାହା
କମ୍ପାନୀ ଯାଉଥିଲୁ ଚୁଡ଼ା ଖାଇକିନା।
ହଉ, ତମେ
ଇଏ ଆଇଲା ଦିନ ଠାରୁ ରୋଷେଇ ବାସ ହେନା ତେନା ତା ଦେଇ ଆଉ କରିପାରୁଛି ତ ନା ତୋ ବୋଉ କରିପାରୁଛି?
ସେ ଭଣଜା, ମୁଁ ଗୋଟିଏ କଥା କହୁଛି, ପଛ କଥା ନା, ତୋ ବାପାକୁ 65 ବର୍ଷରେ କିଏ ଝିଅ ଦେଇଥାନ୍ତା?
ଇଏ ତାର ରୋଷେଇ ବାସ ଆଉ କରୁଛି। ଆଁ?
ମୁଁ ମୁଁ ମୋ ଭଉଣୀଟାକୁ ଦେଲି।
ନାଇଁ, ଛାଡ଼, ତମେ ବାପା ଯୋଉ decision ଠିକ ଅଛି, ଥାଉ।
ବାପା ସେତେବେଳେ ଚୁଡ଼ା ଖାଉଥିଲ।
ବୁଝୁଛି। ଆଉ ତାହେଲେ କଣ ହବ? ମାମୁଁ ନାଁରେ ଅଧା, ମୋ ନାଁରେ ଅଧା। ବାପା, ଆଉ ଗୋଟେ କଥା କହିବି, ତମେ ଖରାପ ହେଇଗଲ।
କଣ?
ଫକିରା ତ ତମ ସାଙ୍ଗରେ ବୁଲୁଛି। ଫକିରା ପୁଣି ତାକୁ କିଛି ଦବା ନା ନାହିଁ କହିଲ?
ଫକିରା।
ଏଇ, ତା କଥା ନାଁ ଧରନା ମୋ ଆଗରେ।
ଆଉ?
ତା ନାଁ ଧଇଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି।
ମାନେ ତମେ ତାଙ୍କ ସାଙ୍ଗରେ ମିଶୁଥିଲ ଆଉ।
ଏଇ, ମୋ ରକ୍ତ ଗରମ ହେଇଯାଉଛି ତା ନାଁ ଶୁଣିଲା।
ତମେ ବା ତା ସାଙ୍ଗେ ମିଶୁଥିଲ।
କାମ କରିବି।
ହଇ, ତାକୁ ମୁଁ ମୁଁ ମରିବା ଆଗରୁ।
ଖଲାସ। ମୁଁ ତ ସେଇଆ କହୁଛି।
ହଇ, ମୋର ତ ବୟସ ହେଲାଣି, ମୁଁ କେତେବେଳେ ବର୍ରା ପଟର ଭଳିଆ ଝଡ଼ିଯିବି, ତେଣୁ କରିକି।
ଆଚ୍ଛା, ମୁଁ ଗୋଟେ କଥା କହୁଛି ଭାଇ, ତାକୁ ମାରିବ କେମିତି?
କେମିତି ମାରିବି ତାକୁ? କଣ ଏମିତି ମୁଁ ମାରିବି ଏକା ବେଳେକେ?
ମାମୁଁ।
ତାକୁ ଖେଳେଇ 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 ମୁଁ ମାରିବି।
ମାନେ ସେଟା କଣ କହିଲ? ସ୍ଲୋ ପଏଜନ ମରିବାକୁ ପଡିବ ବାପା। ଯୋଉ
ତମେ ସ୍ଲୋ ପଏଜନ କିଛି ଜାଣ, ତୁ ସ୍ଲୋ ପଏଜନ ଯୋଉଟା କହୁଛୁ, କଣ ଦେଲେ ସେ ମରିବ ମତେ କହିଲୁ?
ଆବେ ହଇ ମୁଁ କହୁଛି, ମୁଁ ବା ତାକୁ କାଲି କହୁଥିଲି।
ମୁଁ କହୁଛି, ବାପା, ମୁଁ କହୁଛି ବିଷ ଦେଇଦେବି।
ସିଏ ହେ, ନାଇଁ।
ଏ, ସିଏ ଖାଇବନି।
ସିଏ ଶଳା ଭାରି ଚାଲାକ।
ମହା ଚାଲାକ।
ସିଏ ଶଳା କଣ କରୁଛି ଜାଣିଛୁ? ତୋ ବୋଉ ଯେତେବେଳେ ତରକାରୀ ନେଇକି ତା ଘରକୁ ଯାଉନି, ସିଏ ତାଙ୍କ କୁକୁରକୁ ଦଉଛି।
ସେ ଆଗେ ତାଙ୍କ କୁକୁରକୁ ଟିକେ ଦଉଛି।
ତା
ଆଗେ ଦଉଛି, 15 ମିନିଟ ପରେ ସିଏ ଖାଉଛି। ତୁ କଣ ଜାଣିଛୁ? ମୁଁ ବା ଦେଖିଛି ଦିନେ, ମୁଁ ବା ଦିନେ ଦେଖିଛି।
ସେଇଆ ଆଉ।
ଗୋଟା କାମ କରିବି, ସେ ଯେତେବେଳେ ଶୋଇଥବ ତା ପିଚାଡୁଆ ଗୋଟା ପଏଜନ ଇଞ୍ଜେକ୍ସନ।
ନା, ଇଏ କାମ ନୁହଁ, ଇଏ କାମ ନୁହଁ।
ମୁଁ ଗୋଟେ ଉପାୟ ପାଞ୍ଚ।
ଆବେ, ଫିଲ୍ମ ଦେଖିନୁ ଯେମିତି ହଇ ଦେଇ ଦଉଛନ୍ତି ହଇ ଆ ଆ, କୋମା ହେଇଯାଉଛନ୍ତି।
ନା।
ମୁଁ କହିବା ତକିଆରେ ମାଡ଼ିବ ସିଏ।
ନା, କିଛି ତା ବଳ ତୋ ବଳ ସମାନ ହବ?
ନାଇଁ।
ଏ ଭଣ୍ଟା ଟୋକା ଟୋକା, ତୁ ତାକୁ ପାରିବୁ?
ଆଉ କଣ କରିବୁ, ତୋର କଣ ଚିନ୍ତା ଅଛି?
ମୁଁ ଗୋଟେ ଚିନ୍ତା କରୁଛି, ଆମର ସେ ଯୋଉ ବାବାକୁ ମଝିରେ ଯାଇନଥିଲେ 2 ବର୍ଷ ତଳେ, ସେ ଯୋଉ କାଉରି କାମାକ୍ଷା।
କାଉରି କାମାକ୍ଷା।
ମୁଁ ତା ବାଳ ଟିକେ ନେଇ ଆସିବି, ତା ପାଖରେ ମୁଁ ଶୋଉଛି।
ହଁ ହଁ
ତା ବାଳ ଆଉ ତା ଯୋଉ କପଡ଼ା ଟିକେ ସୂତା ନେଇ ଆସିବି, ସେଇ କାଉରି କାମାକ୍ଷା ବାବା କତିକି ଯାଇ ସିଏ ସେଠି ପେଶାଣ କରିବ।
ମାମୁଁ, କଣ ସେ କଣ ଦୌଡ଼ିବ ନା କଣ ମାନେ? ଆଉ?
ଏଇଟା ଭୂତଟାରେ, ଏଇଟା ତାକୁ କାଇଁ ଅକୁଳାକୁ
ହଇ, ସିଏ ସେଠି ଗୋଟା ଏଡିକି ବଡ କଣ୍ଢେଇ ଧରିକି
ମାମୁଁ, ମତେ କହୁଛ ଅକୁଳା?
ଆଉ
ହଇ ନା।
ମୋ ସମ୍ପତ୍ତି ବାଡି ଖାଇବ ଅଧା, ପୁଣି କହୁଛ ଅକୁଳା।
ସିଏ ହଉଛି କାଉରି ହାଡ଼ ଆଉ ଯୋଉ ମଣିଷ ଗୋଟା ମୁଣ୍ଡ ରଖିକି ସିଏ ସେଠି ଏମିତି ପେଶିବ।
ମାମୁଁ, ସତ ଏଇଟା?
ଆଁ? ଏଇଟା ମୋ ବାପା ପରୀକ୍ଷା
ବାବା, ସତ?
I, ସିଏ ଗୋଟା ଏଡିକି ବଡ କଣ୍ଢେଇ ରଖିଛି।
କରି ତୋ ବାପା।
ସେ କଣ୍ଢେଇର ତା ହାତକୁ ମୋଡିବ।
ଇଆଡ଼େ ଫକିରା ହାତ ମୋଡ଼ି ହେଇଯିବ।
ଆ ହାତ ଏମିତି ମୋଡି ହେଇଯିବ।
ଆ ବଢିଆ ମାମୁଁ, କି ଉପାୟ ତମେ ବାହାର କରୁଛ ମାମୁଁ।
ତା ଆଖିରେ ସେଠି ସିଏ ଛୁଞ୍ଚି ଗେଞ୍ଜିବ, ଆ ଆଖି କଣା ହେଇଯିବ।
କଣା ହେଇଯିବ। ସିଏ ସେଠି ପେଶିବ, ଇଏ ଏଠି ଘାଣ୍ଟି ହଉଥିବ ଧୀରେ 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 ଧୀରେ।
ବଢିଆ ଉପାୟ ମାମୁଁ ଏଇଟା। ପୁରା ସ୍ଲୋ ପଏଜନ କାମଟା ଆଉ ନା କଣ?
ହଁ, ଏ ବିଷ ଦେଲେ ସେ ଧୀରେ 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 ଆସ୍ତେ ଆସ୍ତେ ଦୁର୍ବଳ ହେଇକି ଏମିତି ନାଠି ହେଇଯିବ।
ହେଇ, ହେଇ। ମାମୁଁ। ଏ ଛଅ କାନ ଦିନେ ଆଠ କାନ ନ ହୁଏ କହିଦେଲି।
ଟୋଟାଲି କେବଳ ମୋର ତୋ ବାପା ଉପରେ।
ଭାଇ।
ବାପ କଥା ମିଶି ଯାଉଛି।
ବାଳ ହେଲାଣି।
ହଁ ବା।
ବାପ ତୋର।
ହେଇ ହେଇ।
କାଲି ସକାଳେ ତାକୁ କହିଦବ ଯେ ମୋ
ହେଇ, ହେଇ, ସେତିକି କଥା କହ। ତା ପଳା ପଳା ପଳା, ହଇଟା କିଏ ଆଇଲେଣି।
ପଳେଇ ଆସ, ମାମୁଁ, ପଳେଇ।
ହେଇ ହେଇ ହେଇ, ଯାଉନା ଯେମିତି। ହଁ।
ମନୋଜା।
ହଁ।
ଚାଲ ଚାଲ।
ଇଏ ଶଳା ମୋ ଦ୍ୱାରା ତ ଫକିରା ମଲାନି। ଏ ଶଳା ଦିଟାଙ୍କୁ ପଇସା ଲୋଭ ଦେଖେଇଲି, ଏଇ ଦି ଜଣ ତାକୁ ଆଟାକ୍ କରିବେ। ଆଉ ଏଇଥରକ ଫକିରା ତୁ ଶଳାଟି ଗଲୁ। ଦେଖ, ମୋ ଶଳା ଯୋଉ ବୁଦ୍ଧି ବାହା କଲାଣି, ତତେ ଖେଳେଇ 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 ମାରିବ। ଫକିରା, ତୁ ରେଡ଼ି ହେଇଯା। ତୁ କୁଆଡ଼େ ଯାଇଛୁ ଯାଇଥା, ନାମ ନବୁ ରହିଥା ଫକିରା।